ଜେଲେନ୍ସକିଙ୍କ ଡେଥ୍ ୱାରେଣ୍ଟରେ ପୁଟିନଙ୍କର ସ୍ୱାକ୍ଷର। ପୂର୍ବ ୟୁକ୍ରେନ୍ ଦଖଲ ପରେ ଆରମ୍ଭ ହେଲା ରୁଷିଆର ମିଶନ ହଣ୍ଟ ଟୁ କିଲ୍। ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୂର୍ବ ୟୁକ୍ରେନ୍ ଉପରେ ବିଜୟ ସହିତ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କର ସେନାଙ୍କୁ ହଣ୍ଟ ଟୁ କିଲ୍ ମିଶନ ଲାଗି ସବୁଜ ସଂକେତ ପ୍ରଦାନ କରିଛନ୍ତି। ୟୁକ୍ରେନ୍ର ବଡ଼ ନେତା, ଅଧିକାରୀ ଏବଂ ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେବେ ଏଥିରୁ ଯାହା ଜଣାଯାଉଛି, ଜେଲେନ୍ସକିଙ୍କ ହତ୍ୟା ଆଦେଶ ମଧ୍ୟ ପୁଟିନ ଏଥିରେ ଦେଇଦେଇଛନ୍ତି। ହଣ୍ଟ ଟୁ କିଲ୍ ମିଶନରେ ରୁଷିଆ ସେନାର ଏଲିଟ୍ କମାଣ୍ଡୋମାନେ ସାମିଲ ଅଛନ୍ତି। ଏହି କମାଣ୍ଡୋମାନେ ସହରାଞ୍ଚଳ ଯୁଦ୍ଧ, ଆମ୍ବୁଶ, କେମିକାଲ ଏବଂ ବାୟୋଲୋଜିକାଲ ୱାରଫେୟାରରେ ପାରଙ୍ଗମ ବୋଲି କୁହାଯାଏ। ତେବେ ୟୁକ୍ରେନ୍ର ଗୁଇନ୍ଦା ଏଜେନ୍ସିକୁ ଏହି ସୂଚନା ମିଳିବା ମାତ୍ରେ ଜେଲେନ୍ସକି ଏବଂ ତାଙ୍କ ପରିବାରର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଏଥିରେ ଜେଲେନ୍ସକିଙ୍କ ପରିବାର ପୋଲାଣ୍ଡ ସ୍ଥିତ ଆମେରିକା ଦୂତାବାସରେ ସୁରକ୍ଷିତ ଥିବାବେଳେ ଜେଲେନ୍ସକି କିନ୍ତୁ ଏବେ ବି କିଭ୍ରେ ଅଛନ୍ତି। ଏଣୁ କିଭ୍ର ପ୍ରତ୍ୟେକ ପ୍ରବେଶ ମାର୍ଗରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଯାଞ୍ଚ ମଧ୍ୟ କରାଯାଉଛି। ଅନ୍ୟପକ୍ଷରେ ରୁଷିଆର ହଣ୍ଟ ଟୁ କିଲ୍ ମିଶନ ସମ୍ପର୍କରେ ସୂଚନା ମିଳିବା ପରଠାରୁ ଜେଲେନ୍ସକିଙ୍କ ସେନାରେ ଆତଙ୍କ ଖେଳିଯାଇଛି। ସେନାରେ ଅବିଶ୍ୱାସର ମାହୋଲ ସୃଷ୍ଟି ହୋଇଥିବା ବେଳେ ଜେଲେନ୍ସକିଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ୟୁକ୍ରେନ୍ର ଏକ ପୂର୍ବାଞ୍ଚଳ ସହରରେ ରବିବାର ଦିନ ରୁଷିଆ ଓ ୟୁକ୍ରେନ୍ ସେନାଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା। ଏଥିରେ ମସ୍କୋର ସୈନିକ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ କରିଥିଲେ। ୟୁକ୍ରେନ୍ ଅଧିକାରୀମାନଙ୍କ ଅନୁସାରେ ରୁଷୀୟ ସୈନିକମାନେ ସିଭିରୋଡୋନେଟସ୍କ ସହର ଉପରେ ଆକ୍ରମଣ କରିଥିଲେ। ଏହି ସଂଘର୍ଷ ଯୋଗୁଁ ସହରର ବିଦ୍ୟୁତ ଏବଂ ଇଣ୍ଟରନେଟ୍ ସେବା ପୂରାପୂରି ଠପ୍ କରିଦିଆଯାଇଥିଲା। ସିଭିରୋଡୋନେଟସ୍କ ୟୁକ୍ରେନ୍ର ଏକ ଔଦ୍ୟୋଗିକ ଉତ୍ପାଦନ କେନ୍ଦ୍ର ଅଟେ। ଏହାଛଡ଼ା ରୁଷୀୟ ସେନା ଲିସିଚାନ୍ସ୍କ ଅଧିକାର ଲାଗି ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏହି ଦୁଇ ସହର ଉପରେ ରୁଷିଆ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ନିୟନ୍ତ୍ରଣରେ ନଥିଲା। ଏଣୁ ରୁଷିଆ ଦୁଇ ସହରଙ୍କୁ ନିଜର ନିୟନ୍ତ୍ରଣକୁ ନେବା ପାଇଁ ଏବେ ଉଦ୍ୟମ କରୁଛି। ସମଗ୍ର ପୂର୍ବ ୟୁକ୍ରେନକୁ ରୁଷିଆ ନିଜର ନିୟନ୍ତ୍ରଣ ଭିତରକୁ ନେଇଯାଇଛି। ଯେଉଁ କିଛି ଅଞ୍ଚଳ ବର୍ତ୍ତମାନ ବର୍ତ୍ତି ଯାଇଥିଲା, ଏବେ ସେଗୁଡ଼ିକୁ ମଧ୍ୟ ହାତକୁ ନେବାକୁ ଉଦ୍ୟମ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନରେ ରୁଷ ଆକ୍ରମଣରେ ଏହାରି ଭିତରେ ଚାଲିଯାଇଛି ଜଣେ ଫ୍ରାନ୍ସ ସାମ୍ବାଦିକଙ୍କର ଜୀବନ। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି। ୟୁକ୍ରେନ ଯୁଦ୍ଧ ଖବର ପରିବେଷଣ କରିବାକୁ ଯାଇଥିବା ଜଣେ ଫରାସୀ ରିପୋର୍ଟର ତାଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ସୋମବାର ଦିନ ଟ୍ୱିଟରରେ ଏହି ସୂଚନା ପ୍ରଦାନ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଫ୍ରାନ୍ସ ସାମ୍ବାଦିକ ଫ୍ରେଡରିକ୍ ଲେକର ଇମ୍ଭପ ଯୁଦ୍ଧର ବାସ୍ତବତାକୁ ସର୍ବସମ୍ମୁଖରେ ଆଣିବାକୁ ୟୁକ୍ରେନରେ ଥିଲେ। ସେ ରୁଷ ବୋମା ବିସ୍ଫୋରଣରୁ ବଞ୍ଚିବାକୁ ସେଠିକାର ନାଗରିକମାନଙ୍କ ସହିତ ଏକ ବସ୍ରେ ବସି ଅନ୍ୟତ୍ର ଯାଉଥିବା ବେଳେ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଲକ୍ଷ ଲକ୍ଷ ସେନାର ଯବାନମାନଙ୍କୁ ହରାଇବା ପରେ ମଧ୍ୟ ରୁଷ ନିଜର ଯୁଦ୍ଧଖୋର ମନୋବୃତ୍ତିକୁ ଛାଡ଼ି ପାରୁନାହିଁ। ଏବେ ବି ୟୁକ୍ରେନ ସହିତ ଯୁଦ୍ଧକୁ ଜାରି ରଖିଛନ୍ତି ପୁଟିନ ସେନା। ଶନିବାର ଦିନ ଭ୍ଲାଦିମିର ପୁଟିନଙ୍କର ଏକ ଫୋନ୍ କଲ୍ରେ ଫ୍ରାନ୍ସ ଏବଂ ଜର୍ମାନୀର ନେତା କଥା ହୋଇଥିଲେ। ସେମାନେ ରୁଷ କବ୍ଜାରେ ଥିବା ୟୁକ୍ରେନ ସେନାଙ୍କୁ ଛାଡ଼ିବାକୁ ଅପିଲ ମଧ୍ୟ କରିଥିଲେ, କିନ୍ତୁ ପୁଟିନ ତାଙ୍କର କୌଣସି ମଧ୍ୟ କଥାରେ ରାଜି ହୋଇନଥିବା ଜଣାପଡ଼ିଛି। ଏପଟେ ପୁଟିନ ଆହୁରି ହିଂସାତ୍ମକ ହୋଇଉଠିଛନ୍ତି ଏବଂ ଜେଲେନ୍ସକିଙ୍କୁ ସେ ହତ୍ୟାର ଆଦେଶ ମଧ୍ୟ ଦେଇଛନ୍ତି, ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି ଏବଂ ୱାରେଣ୍ଟ ମଧ୍ୟ ଜାରି କରାଯାଇଛି ଜେଲେନ୍ସକିଙ୍କର ମୃତ୍ୟୁର ରାଜିନାମାରେ। ତେବେ ଦର୍ଶକ ବନ୍ଧୁ, ସମୟ କହିବ ପୁଟିନ ତାଙ୍କର ଏହି ମିଶନରେ କେତେ ମାତ୍ରାରେ ସଫଳ ହେବେ କିମ୍ବା ବିଫଳ ହେବେ, ଜେଲେନ୍ସକିଙ୍କର ହତ୍ୟା ସେ କରିପାରିବେ ନା ନାହିଁ। ସମୟ ସହିତ ଆପଣମାନେ ମଧ୍ୟ ନିଜର ମତାମତ ଆମ ସହିତ ଉପସ୍ଥାପନ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।